ଗୋଟେ ଭଦ୍ର ମହିଳାର ଭଦ୍ର କାମ। ସେ ପ୍ରକୃତର ଆଜ୍ଞା ଭାଇ ଭଉଣୀ କି ଆଉ କଣ? ଏ ଭଳିଆ ଭାଇ ଭଉଣୀ ଏ ପୃଥିବୀର ହିଁ ନାହାନ୍ତି। ଚାଲନ୍ତୁ, ଏ ଭିଡିଓଟି ଦେଖିଲେ ଜାଣିପାରିବେ।
ଆପଣଙ୍କର ଅତି ପ୍ରିୟ ପ୍ରିୟା ଅଜିତ ଭାଇ ଭଉଣୀ ଆସିଗଲୁ।
ଦେଖିଲେ ତ, ଆପଣମାନଙ୍କୁ ଯୋଉ କହୁଥିଲି ଭଦ୍ର ମହିଳା ଜଣକ, ଏଇ ହେଉଛନ୍ତି ସେଇ ଭଦ୍ର ମହିଳା। ଆଉ ଇଏ ତାଙ୍କ ସାଇଡରେ ଯୋଉ ବସିଛନ୍ତି, ତାଙ୍କ ଭାଇ। ଆଚ୍ଛା, ଏମାନଙ୍କ ଯୋଡିଟା କଣ, ଆଗକୁ ଟିକେ ଦେଖିବା।
अच्छा।
ଏ ବାସ୍ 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 ବାସ୍, ଏଇ ଭଳିଆ ଭାଇ ଭଉଣୀ ଏ ପୃଥିବୀରେ ନାହାନ୍ତି, ମୁଁ କହୁନଥିଲି। ଇଏ ମା ଆଜ୍ଞା, ତମେ କୋଉ ଏଙ୍ଗଲରୁ ଭାଇ ଭଉଣୀ ଭଳିଆ ଦେଖାଉଛ? ତୁମେ ବେଧୁଆ ରାଣ୍ଡୁଆ ଦଳ ମା ଆଜ୍ଞା।
कौन है ये लोग? कहां से आते हैं ये?
ହଁ, ଲଗା ଲଗି ହୁଅ, ଲଗା ଲଗି ହୁଅ। ଇଏ ମାଘିଆ, ତମେ ଖାଲି ନାଁକୁ ଯା ଭାଇ ଭଉଣୀ, ପ୍ରକୃତର ତମେ ହଉଛି ଘଇତା ନାଇପାଠୁ ଆହୁରି ବଳେ। ଛି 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 ଛି। କଣ ନା ମତେ ଇଏ ଏମିତି କହିଲା, ସିଏ ସେମିତି କହିଲା, ଇଏ ମତେ ନେଇକି ରୋଷ୍ଟ କଲାଣି, ସିଏ ମତେ ନେଇକି ପେଲିଲାଣି। ଇଏ ମାଘିଆ, ତମେ ଯୋଉଭଳିଆ ହଉଛ ବା ସାରା ପୃଥିବୀ କହିବ ତମେ ଏଟା ରାଣ୍ଡୁଆ ଗଡା ବୋଲି। ତୁମକୁ କିଏ କହିବ ଭାଇ ଭଉଣୀ ଗନି? ମାଘିଆ, ଛି ଛି ଛି, ଲଜ୍ଜା ଲାଗୁନି?
कुछ भी।
ହେଇଗଲା, ଭୁଲିବନି ଖାଇକି।
ଏ ଭାଇ ମାନେ, ଦେଖିଲେ ତ, ଇଏ ଆଉ ଗୋଟେ ଧରମ ଭାଇ। ଇଏ ମାଘିଆ, ତମ ଟାର୍ଗେଟ ସବୁ ଇଏ ଭଉଣୀ କି ପେଲିବା ପାଇଁ, ଆଉ କିଛି ଟାର୍ଗେଟ ନାହିଁ ରେ। ଇଏ ଖାଲି ମିଛଟାର ଭିଡିଓ ବନଉଛନ୍ତି, କିନ୍ତୁ ପ୍ରକୃତର ଗୋଟେ ଗୋଟେ କାଟ ମାରିକି ଯାଉଛନ୍ତି। ଏ ଭଳିଆ ବେଧେଇକି କେବଳ କାଟ ହିଁ କଣ୍ଟ୍ରୋଲ କରିବ, ଆଉ କିଛି ନୁହେଁ ରେ ବାବା। ଏ ତ ଭଳିଆ ବେଧେଇ ମୋର ଏ ସୋସିଆଲ ମେସେଜ ଶବ୍ଦଟା ବି ଭଲ ଲାଗୁନି। ଇଏ କଣ କହୁଛି, ତା କଥା ଟିକେ ଶୁଣ ରେ ଭାଇ।
रुको जरा, सबर करो।
କିଛି ଗୋଟେ ଏମିତି ସୋସିଆଲ କୁ ମେସେଜ ଦେ ଯୋଉଟା କି ଲୋକ
ଯୋଉଟା କି ଲୋକ ଆସି ତ ତଳ ପୁଟୁଟି ଚାଟିବେ ନାଇଁ। ତୋ ଭଳିଆ ବେଧେଇକି ଚାଟିନେ କଣ ହବ ନା ପେଲିନେ କଣ ହବ? ତୁଟା ଗଲୁ ମାଇ।
କିଛି ନା କିଛି ପରିବର୍ତ୍ତନ ହୁଅନ୍ତୁ। ତୁ ଥରେ ଯଦି ଏତେ ଭଲଟା ନା, ଥରେ ଆମ ଆଇଡି ପଶିକି ଦେ।
ହଁ ଲୋ ବୁଢାକେ, ମୁଁ ସବୁ ଦେଖି ସାରିଛି। ତୋ ଆଇଡିର ପଶିକି ଯୋଉ ଚଟା ଚଟି କାମୁଡା କାମୁଡି ଭାଇ ଭଉଣୀ ଭିତରେ ଚାଲିନି ନା, ସେଟା ସବୁ ମୁଁ ଦେଖି ସାରିଛି। ଯାହା ଫଳରେ କି ତତେ ଆଜି ମୁଁ ଭଲସେ ପଛ ମାରୁଛି।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी।
ଇରେ ଦେଖିଲ ତ ଭାଇ ମାନେ, ତା ଆଇଡି ଭିତରେ ପଶିଲା ପରେ କେମିତି ଷ୍ଟାର୍ଟ ହେଇଗଲା ତାଙ୍କ ରୋମାନ୍ସ। ଇଏ ହଉଛି ଭାଇ ଭଉଣୀଙ୍କର ଯୁଡି, ଇଏ ହଉଛି ଭାଇ ଭଉଣୀଙ୍କର ରୋମାନ୍ସ। ମାଜ୍ଞା, ତୁମ ଆଡକୁ ବିଷ ମିଳୁନି। ପ୍ରକୃତର ତୁମକୁ କେହି ମାରି ବି ପାରୁନାହାନ୍ତି। ତୁମକୁ ଶଳା ଆମ ଭଳିଆ ଟୋକା ହାବୁଡରେ ପଡିବା ଦରକାର। ତୁମ ପଛ ପଟରୁ ପେଲିକି ପାଟି ବାଟେ ବାହାର କରିଦିଅନ୍ତେ ନାଳ, ତାପରେ ଜାଣିପାରନ୍ତ କଣ ପେଲାଟା। ଛି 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 ଛି, ଭାଇ ଭଉଣୀ ନାଁର ତୁମେ ଶଳା କଳଙ୍କ। ଏରେ ସମୟ ଥାଉ ଥାଉ ସୁଧୁରି ଯାଅରେ ମା ଆଜ୍ଞା, ନହେଲେ ତୁମ ଭାଇ ଭଉଣୀଙ୍କର ରାଣ୍ଡୁଆ ପ୍ରେମ ମିଶା ଏ ଓଡିଶା ଟୋକା ଛଡେଇ ଦେବେ ରେ।
ये बड़ी अच्छी बात कही आप।
ରହିଲି ରେ ମା ଆଜ୍ଞା, ସେକେଣ୍ଡ ଟାଇମ ଆଉ କହିମିନି। ସେକେଣ୍ଡ ଟାଇମ ତ ଘରେ ପଶିକି ପେଲିକି ତତେ ଜୁତାର ପିଟିକି ଆସି ମା ଆଜ୍ଞା, ଭାଇ ଭଉଣୀଙ୍କ ସମ୍ପର୍କ ତତେ ଶିଖେଇକି ଆସିମି ରାଣ୍ଡୁଆ ଦଳ।
Sorry, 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 sorry.
ଯଦି କିଛି ଭୁଲ କହିଛି ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।